ମୋ ସ୍ତ୍ରୀ ନାଣ୍ଡକୁ ଫୋନ୍ କଲେ, ସେ ଫୋନ୍ ଧରିଲେ, ଧରିକି କହିଛନ୍ତି କିଏ? ସେ କହିଲେ ମୁଁ ନରି ପଣ୍ଡାଙ୍କ ସ୍ତ୍ରୀ। ସ୍ତ୍ରୀ ଭାଷା ଖରାପ କରିକି କୌଣସି ଯାତ୍ରା ପାର୍ଟି ମୁଁ ଯିବି ନାହିଁ।
मगर क्यों?
ମୁଁ ଯାତ୍ରା ଛାଡ଼ିଦେବି। ଏ ବୁଢ଼ା ବୟସରେ ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇ? ମୁଁ ତ ନିଜେ ମୁଁ କାନ୍ଦୁଛି, ହସେଇବି କାହାକୁ?
ये बड़ी अच्छी बात कही।
ମୋ ଯାତ୍ରା ଜଗତ ହେଇଗଲା 30 ବର୍ଷ, ମୋର 52 ବର୍ଷ। କୋଣାର୍କ ରହିଲି 12-13 ବର୍ଷ, ମହାରଥୀଙ୍କ ପାଟିରେ ରହିଲି 5 ବର୍ଷ, ନନିଆ ଚାନ୍ଦ ପାଟିରେ ରହିଲି 5 ବର୍ଷ, ଆଉ କରୋନା ପରେ ଏଇ ପାଟିରେ ମୁଁ ରହିଛି 3 ବର୍ଷ ହେଲା। ଆମର କଳାକାରଙ୍କର ଧର୍ମ ଅଛି ଯେ ପାର୍ଟି ଚେଞ୍ଜ କରିବେ ନିଜ ଇଚ୍ଛାର, ମାଲିକର ଅନୁମତି ସମସ୍ତଙ୍କୁ ନେଇକି। ମୁଁ ଯେତେବେଳେ ସ୍ୱପ୍ନ ମହଲ ଯାତ୍ରା ସ୍ୱପ୍ନ ମହଲରେ 3 ବର୍ଷ ହେଇଗଲା, ମୁଁ ଏଠି ମନା କରିଛି ମୁଁ ରହିବି ନାହିଁ। ସୁସ୍ଥ ମସ୍ତିଷ୍କରେ ମୋ ସ୍ତ୍ରୀ ନାଣ୍ଡକୁ ଫୋନ୍ କଲେ, ସେ ଫୋନ୍ ଧରିକି କହିଛନ୍ତି କିଏ? ସେ କହିଲେ ମୁଁ ନରି ପଣ୍ଡାଙ୍କ ସ୍ତ୍ରୀ। ଏଠି ତ କହିଛନ୍ତି ମୋ ସ୍ତ୍ରୀ କହିଲା, ତମେ ସ୍ତ୍ରୀ କାହିଁ ମୋତେ ଫୋନ୍ କରୁଛ? ନା, ତାଙ୍କର ଏମିତି ଏମିତି ଅସୁବିଧା ହେଇଛି, ବାବୁଟେ କହୁଛନ୍ତି। ମୋର କିଛି ବୁଝିବାନି। ମୋ ସ୍ତ୍ରୀ ଭାଷା ଖରାପ କରିକି
साले को बम से उड़ा दूंगा, एक बार हाथ में आ जाए तो।
ଶୋଧିଛି। ମୋ ସ୍ତ୍ରୀ ବି ରେକର୍ଡ଼ିଂ ରଖିଛି, ମୋତେ ବି ମୋ ସ୍ତ୍ରୀ ଆଗରେ ମୋତେ ବି ଶୋଧିଛି, ସେ ବି ରେକର୍ଡ଼ିଂ ରଖିଛି। 2 ଦିନ ତଳେ ନାଣ୍ଡକୁ ଫୋନ୍ କଲି ଯେ ବାବୁ, ମୁଁ ଆପଣ ପାର୍ଟିକି ଯାଇନି, ଯେ ମୋ ଘରଣୀ ଆପଣ ଯଦି ଫୋନ୍ କରିଥିଲା। କହିଲା, କାହିଁ ତୋ ସ୍ତ୍ରୀ ମୋତେ ଫୋନ୍, କୌଣସି ସ୍ତ୍ରୀ ଲୋକ ମୋତେ ଫୋନ୍ କରନ୍ତିନି। ମୁଁ ଆପଣଙ୍କ ଯାତ୍ରା ପାର୍ଟି ଚାକିରି କରିବି, ଯାତ୍ରା ପାର୍ଟି ମାଲିକ ହେଉଛି ବାପା ମା, 180 200 ଲୋକଙ୍କୁ ନେଇକି ଆମକୁ ଦାନା ଦେଉଛନ୍ତି। ମୋର କ'ଣ ଭଲ ମନ୍ଦ ହେଲେ ମୋ ସ୍ତ୍ରୀ ଆପଣଙ୍କୁ ଜଣେଇବନି? କହିଲା, ନାଇଁ, କିଛି ଜଣେଇବାର ନାହିଁ। ଆଉ ମୁଁ କହିଲି, ବାବୁ, ମୁଁ ଆପଣଙ୍କ ପାର୍ଟି ଯାଇନି ତ ଏମିତି ମୋ ସ୍ତ୍ରୀ ସୋଦାସୋଦି କଲେଣି, ତେଣୁ ମୋର ମନ ହେଉନି ଆପଣଙ୍କ ପାର୍ଟି ଯିବା ପାଇଁ। ସୁସ୍ଥ ମସ୍ତିଷ୍କର ମୋର ମୋତେ ଭଲ ଲାଗୁନି ବାବୁ। ମୋ ଘରେ ମନା କରୁଛନ୍ତି ଯେ ପଇସା ତମେ ଫେରାଇ ଦିଅ, ଅନ୍ୟ କେଉଁଠି ଯଦି କୌଣସି ଯାତ୍ରା ପାର୍ଟି ଜୁଟିବ ରହିବ, ନହେଲେ ତମେ ରହିବ। ମୁଁ ସେଇ କଥା ନାଣ୍ଡବାବୁକୁ କହିଲି।
फिर क्या हुआ?
ଫୋନ୍ କଲି, ନାଣ୍ଡ କହିଲେ, କ'ଣ ତୁ କହୁଛୁ? କାଲି ନାଟ ଭାଙ୍ଗିଲା ପରେ 5ଟା 15ରେ, 5:30ର ନାଣ୍ଡ ମୋତେ ଫୋନ୍ କଲେ, ନରି, କ'ଣ କହୁଛୁ? ମୁଁ କହିଲି, ବାବୁ, ମୁଁ ରହିବିନି, ରେକର୍ଡ଼ିଂ ମୁଁ ରଖିଛି, ମୁଁ ରହିବିନି, ମୁଁ ପଇସା ଆପଣଙ୍କର ଫେରାଇ ଦେବି। କହିଲା, ମୁଁ ଜାଣିଛି ତୁ ହଇରାଣ କରିବୁ, ଆଉ ତୁ ପଇସାଟା ଆଣିକି ଫେରାଇ ଦେବି। ବାବୁ, କୋଉଠି ଫେରେଇବି, କୋଉଠି ଫେରେଇବି, ମୋତେ ଟିକେ କୁହନ୍ତୁ। କହିଲେ, ଚଣ୍ଡିଖୋଲ ପଳେଇ ଆସିବୁ, ଆମର ଚଣ୍ଡିଖୋଲ ତା ଢାବା, ବବୁ ଢାବା, ଏଟା ବାଲିଚନ୍ଦ୍ରପୁର, ସେଠି ପଳେଇ ଆସିବୁ, ଢାବାରେ ମୁଁ ଥିବି, ପଇସା ଦେଇଯିବୁ। ଯଦି ମୁଁ ନଥିବି, ଅନେକ ଥିବେ, ପଇସା ଦେଇକି ତୋର ଏଗ୍ରିମେଣ୍ଟ ତୁ ନେଇଯିବୁ। ସାଦା ପେପର ଖାଲି ଏଗ୍ରିମେଣ୍ଟ ହେଇଥିଲା ବଣ୍ଡରେ। ମୁଁ ବିଶ୍ୱାସ କରିକି ପଇସା ଯୋଗାଡ଼ କରିକି ମୁଁ 10 ଲକ୍ଷ ନେଇକି ଗଲି। 10 ଲକ୍ଷ ନେଇ ଯାଇକି ମୁଁ ବାବୁ ଥିଲେ, କେବଳ ମୋତେ ଡକେଇବା ପାଇଁ ବାବୁ ଥିଲେ। ମୁଁ ଯାଇ ପହଞ୍ଚିଗଲି। ପହଞ୍ଚି ବାବୁ ଜୁହାର ହେଲି। ଜୁହାର ହେଇକି ମୁଁ ସେ ଘର ପାର ହେଇନି, ମୋ ଉପରେ ମାଡ଼ ବସେଇ ଦେଇ। ମୁଁ ଆଜ୍ଞା 52 ବର୍ଷର କଳାକାର, 30 ବର୍ଷ ଯାତ୍ରା ଜଗତ ରହିଲିଣି, କାହାକୁ ତ ମାଡ଼ ଖାଇନଥିଲି। ମୁଁ ଗୋଟେ ଆଜି ବୁଢ଼ା ବୟସର, ମୁଁ କାନ୍ଦି କହୁଛି। ମୋ ସାର୍ଟ ଖୋଲିଦେଲା, ମୋତେ ନଙ୍ଗଳା କରିଦେଲା। ନଙ୍ଗଳା କରିଦେଇ ମୋତେ ବାଡ଼େଇଲା। ମୋ ଦାନ୍ତ ଏଇ କାନ ମୁଣି ସବୁ ଦେଖନ୍ତୁ ଆଜ୍ଞା, ଏବେ ବି କାନରୁ ବ୍ଲଡ଼ ବାହାରୁଥିବ। ମୁଁ କିଛି କହୁନଥାଏ। କହୁଛି ବନ୍ଧୁକ ଧରିଦିଅ, ବନ୍ଧୁକ ଧରି ଦେଇକି ମୋତେ ମାରିବାକୁ ଆସିଛି ବୋଲି ଏବଂ ମୁଁ ଏବେ ପୋଲିସ ଦେଇଦେବି। ମୁଁ ଡିଏସ୍ପି ମାରିଛି, ଏସ୍ପି ମାରିଛି, 52ଟା କେସ୍ ମୋର। ମୋର ଯାହା ବି କହିଲା ମୁଁ ଶୁଣିନି, ମୋତେ ଯାହା କହିଲା ଶୁଣିନି। ଆଉ ମାଡ଼ ବି ଚାଲିଛି। ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡ ବନ୍ତ ନାରାୟଣ ଧଳ, ଆଉ ତାଙ୍କର ମ୍ୟାନେଜର ଜଣେ ବସିଥାନ୍ତି, ତୁଳସୀ ମ୍ୟାନେଜର ମନୁ, ଆଉ ଜଣେ କାଳିଆ ହେଇକି ଲୋକ ମୁଁ ଚିହ୍ନିନି। ସେ ଗେଟ୍ର ସେ ଘର ଭିତରେ ଦୁଆର ମୋର କାଚ ଘର, ବାହାରକୁ ମୁଁ ଦେଖିପାରୁଛି, ମୋତେ କି ଭିତରେ ଦେଖିପାରୁନାହାନ୍ତି। ଆଉ ଛାତିକି ମାରିକି ଆଉ ଭେଣ୍ଡରକୁ ଡକେଇ ମୋ କତିରୁ ସାଇନ୍ ମୁଁ ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି, ଏମାଉଣ୍ଟ ପଡ଼ିନି। ମୋତେ ଧମକ ଦେଇଛନ୍ତି, ଯଦି କେଉଁଠି ଡିକ୍ଲାର କରିବୁ, କ'ଣ କରିବୁ, ଏଇଟା ଡବଲ ହେଇଯିବ। ଆମେ ଦରମା ପକାଉନୁ କି କେତେ ପଇସା ନେଇଛି ପକାଉନୁ, ଆମେ ଯେତିକି ଚାହିଁବୁ ସେତିକି ପକେଇଦେବୁ, କେବଳ ପଇସାଟା ମୁଁ ଲେଖିନି, ସେଟା ସେ କହିଲେ ଆମେ ଲେଖିବୁ। ଲେଖି ମୋତେ ଜବରଦସ୍ତ ମୋ କତିରୁ ଏଗ୍ରିମେଣ୍ଟ କରି ରହିଛନ୍ତି। ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି, ମୁଁ 25 26 କୌଣସି ଯାତ୍ରା ପାର୍ଟି ମୁଁ ଯିବି ନାହିଁ, ମୁଁ ଯାତ୍ରା ଛାଡ଼ିଦେବି। ଏ ବୁଢ଼ା ବୟସର ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇବି? ମୁଁ ତ ନିଜେ ମୁଁ କାନ୍ଦୁଛି, ହସେଇବି କାହାକୁ? ମୋତେ 5 ଜଣ କହିଲେ ବି ତମେ ତାଙ୍କର ମୁଁ ଏଫଆଇଆର କ'ଣ କରିବି? ଥାନାର ବଡ଼ ମାଲିକ, ମୁଁ ଥାନାରେ ଏଫଆଇଆର କରିନି, ମାଲିକ ବଡ଼, ମୁଁ କଳାକାର, ରାତିରେ ଅନିଦ୍ରା ହେଇକି ଶୋଇବି, କାହା ହାତରେ କମ୍ପିଟିସନ୍ କରିକି ମୁଁ ପାରିବିନି। ତେଣୁକରି ମୁଁ ଭୁଲ ମାଗୁଛି। ମୁଁ ଜାଣିନଥିଲି ଏଭଳିଆ ମାଲିକ, ମୁଁ ଏତେ ମାଲିକ କତିରେ ଚଳିକି ଆଇଛି। ମୁଁ ଭୁଲ, ମୁଁ ଜାଣିନଥିଲି ଯେ ମୋତେ ସାକୁଲିକି ଡାକିକି ନେଇକି ସିଏ ଏମିତି ମୋତେ ପନିସମେଣ୍ଟ ଦେବ। ମୁଁ ମିଡ଼ିଆ ମାଧ୍ୟମରେ ଯେତିକି କହୁଛି ଦର୍ଶକଙ୍କୁ, ଦର୍ଶକ ମୋତେ ନ୍ୟାୟ ଦେବେ। ଆଉ ଯଦି ମୋତେ କହିଛି ଗଲା ଟିକେ ନେବି, ଯେଉଁଠି ପାରିବି ସେଠି ମାରିକି ଆସିବି। ଯେତେ କେସ୍ ଅଛି ଆନୁ, ଆଉ ଗୋଟେ କେସ୍ ହେବ, ମୋ ଜୀବନ ପ୍ରତି ବିପଦ ଅଛି। ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ। ମୁଁ କୌଣସି ଯାତ୍ରା ପାର୍ଟି ଯିବି ନାହିଁ। ମୋର ନ୍ୟାୟ ଦରକାର। କିଏ ମୋତେ ନ୍ୟାୟ ଦେବ? ମୋ ନ୍ୟାୟ ଦେବେ ମୋ ଦର୍ଶକ, ମୋ ଯେଉଁମାନେ ଭଲ ପାଉଛନ୍ତି। ତା ବ୍ୟତୀତ ମୁଁ କେଉଁଠି ଗଣ୍ଡଗୋଳ କରିପାରିବିନି କି କାହାକୁ କେଉଁଠି ମୁଁ କାହାର ଆଶ୍ରୟ ନେଇପାରିବିନି। ମୁଁ ନିରୀହ କଳାକାର, ମୋ ପାଇଁ ବାହାରିବେ, ଦର୍ଶକ ବାହାରିବେ କେବଳ ସେଇମାନଙ୍କର, ସେଇମାନେ ମୋ ସାକ୍ଷୀ, ସେଇମାନେ ମୋ ଆଖି, ସେଇମାନଙ୍କ ପଇସାରେ ମୁଁ ଆଜି ସଂସାର ଚଳାଉଛି ଅଭିନୟ କରି, ସେଇମାନେ ମୋର ସବୁ କିଛି। ମୁଁ ଚାହୁଁଛି ତୁଳସୀ ପଣ୍ଡାଟା ଯେଉଁ ଭାଇରାଲ ହେଇଛି ନରି ପଣ୍ଡା ଯିବା କଥା, ମୁଁ ଶାନ୍ତିରେ ମୁଁ ଯିବାକୁ ଚାହୁଁନି। ମୋ ମନ ମୋର ଭଲ ଲାଗୁନି। ବେଳେବେଳେ ମୁଁ କାଲି ବି ଖାଇନି, ଇଚ୍ଛା ହେଉଛି ମୋର ଯେ ଆତ୍ମହତ୍ୟା କରିଦେବି କି କ'ଣ ଗୋଟେ ଜିନିଷ ନେବି। ମୁଁ କୌଣସି ଡିସାଇଡ଼ ନେଇପାରୁନି। ମୋତେ ଏତେ ଜୋର ମୋତେ ନିଜକୁ ମୋତେ ବହୁତ
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।